ଫେବୃଆରୀରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଫେବୃଆରୀ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଯାଜପୁରରେ ଦିଆଯିବ ସୁଭଦ୍ରା ଟଙ୍କା। 3 ଏବଂ 4ରେ ଏନ୍ପିସିଆଇ ଚେକ୍ କରିପାରିବେ। ସେପଟେ ବିଶ୍ୱରେ ଘନେଇଲା ଟ୍ରେଡ୍ ୱାର୍। ଆମେରିକା କାନାଡା ଟିକସ ୱାର ତୀବ୍ର ହୋଇଛି। ଆମେରିକାକୁ କଡ଼ା ଜବାବ ଦେଲା କାନାଡା। ଆମେରିକାର ଆମଦାନୀ ସାମଗ୍ରୀ ଉପରେ 25% ଟିକସ ଲଗାଇଛି କାନାଡା। ଏନେଇ ଘୋଷଣା କରିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। 155 ବିଲିୟନ ଆମେରିକୀୟ ଡଲାରର ଆମଦାନୀ ସାମଗ୍ରୀ ଉପରେ ଲାଗିବ ଟିକସ। କେବଳ ସେତିକି ନୁହେଁ, ମେକ୍ସିକୋ ରାଷ୍ଟ୍ରପତି କ୍ଲାଉଡିଆ ସୈନବମ୍ ମଧ୍ୟ ଦେଶର ଅର୍ଥମନ୍ତ୍ରୀଙ୍କୁ ଆମେରିକୀୟ ସାମଗ୍ରୀ ଉପରେ ଟିକସ ଲଗାଇବାକୁ ତୁରନ୍ତ ନିଷ୍ପତ୍ତି ନେବାକୁ କହିଛନ୍ତି। ମେକ୍ସିକୋରେ ସ୍ୱାର୍ଥକୁ ଦେଖି ତୁରନ୍ତ ବିଜ୍ଞପ୍ତି ପ୍ରକାଶ କରିବାକୁ କହିଛନ୍ତି। 2 ଦିନ ତଳେ ଚୀନ, କାନାଡା ଓ ମେକ୍ସିକୋ ଉପରେ ତାରିଫ ଲଗାଇବାକୁ ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଔପଚାରିକ ଘୋଷଣା କରାଯାଇଛି। ନୂଆ କଟକଣା ଅନୁସାରେ ଚୀନ ଉପରେ 10%, ମେକ୍ସିକୋ, କାନାଡା ଉପରେ 25% ଲଗାଯାଇଛି। ଆମେରିକା ରାଷ୍ଟ୍ରପତି ହେବା ପରେ ଟାରିଫ ଲଗାଯିବା ନେଇ ଘୋଷଣା କରି ତିନୋଟି ଦେଶକୁ ଝଟକା ଦେଇଛନ୍ତି ଟ୍ରମ୍ପ। ଶପଥ ନେବା ସମୟରେ ଟ୍ରମ୍ପ କହିଥିଲେ, ଚୀନ, କାନାଡା, ମେକ୍ସିକୋରୁ ବେହିସାବ ମାଦକ ଦ୍ରବ୍ୟ ଆମେରିକାକୁ ଆସୁଛି ଓ ଏହା ଯୋଗୁଁ ହଜାର ସଂଖ୍ୟକ ଲୋକଙ୍କ ଜୀବନ ଯାଉଛି। ଏମାନଙ୍କ ସହ ଆମେରିକାର ବାଣିଜ୍ୟିକ ସମ୍ପର୍କରେ ବିଶେଷ କିଛି ଫାଇଦା ହେଉନି, ତେଣୁ ଟାରିଫ ଲଗାଇବାକୁ ପଡୁଛି। ମାଲକାନଗିରିରେ ପୁଣି ନିଆରା ଦୃଶ୍ୟ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭବ୍ୟ ବିଦାୟ ଜଣାଇଲେ ଜିଲ୍ଲାବାସୀ। ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟକୌଶଳତା, ନିଷ୍ଠା, ପ୍ରେରଣା ସମସ୍ତଙ୍କୁ ପ୍ରଭାବିତ କରିଛି। ସେଥିପାଇଁ ବିଶ୍ୱନାଥ ସାହୁଙ୍କୁ କାନ୍ଧରେ ବସାଇ ବାଜା ବଜାଇ ଭବ୍ୟ ବିଦାୟ ଜଣାଇଛନ୍ତି ସହକର୍ମୀ ଓ ଜିଲ୍ଲାବାସୀ। ମାତ୍ର 10 ମାସର କାର୍ଯ୍ୟ ଅବଧି ଭିତରେ ସେ ସମସ୍ତଙ୍କ ହୃଦୟରେ ଜାଗା ତିଆରି କରିପାରିଛନ୍ତି। ଶିକ୍ଷା ଅଧିକାରୀଙ୍କ ଭବିଷ୍ୟତ ଜୀବନ ଏବଂ ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ତାଙ୍କ ଅବଦାନ ଆହୁରି ଶାଣିତ ହେଉ ବୋଲି ସମସ୍ତେ ପ୍ରାର୍ଥନା କରିଛନ୍ତି। ସରସ୍ୱତୀ ପୂଜାରେ ଅଘଟଣ। ସ୍କୁଲକୁ ପୂଜା କରିବାକୁ ଆସିବା ବେଳେ ଦୁର୍ଘଟଣାରେ ଚାଲିଗଲା ଛାତ୍ରଙ୍କ ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ମୁର୍ସୁଣ୍ଡି ମେଟାକନି ଛକରେ ଦୁର୍ଘଟଣା ଘଟିଛି। ବିଦ୍ୟୁତ୍ ଖମ୍ବରେ ବାଇକ୍ ପିଟି ହେବା ପରେ ଛାତ୍ରର ମୃତ୍ୟୁ ହୋଇଛି। ମୃତ ଛାତ୍ର ଚୌକା ଗାଁର ଦଶମ ଶ୍ରେଣୀର ଛାତ୍ର କ୍ରିସ୍ ମହାକୁର। ଗୁରୁତର ଛାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦୁଇ ଛାତ୍ର ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସନ୍ତୋଷ ଭୋଇ। ତେବେ ଡାକ୍ତର ପ୍ରାଥମିକ ଚିକିତ୍ସା କରି କ୍ରିସ୍କୁ ମୃତ ଘୋଷଣା କରିଛନ୍ତି। ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଆରାଧନା। ଏଥିପାଇଁ ଚଳଚଞ୍ଚଳ ସମସ୍ତ ଶିକ୍ଷାନୁଷ୍ଠାନ। ମାଙ୍କ ଆରାଧନା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ସକାଳୁ ସକାଳୁ ବିଦ୍ୟାଳୟଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ଛାତ୍ରଛାତ୍ରୀମାନେ ନୂଆ ପୋଷାକ ପିନ୍ଧିବା ସହିତ ଫଳମୂଳ ନେଇ ସ୍କୁଲକୁ ଯାଉଛନ୍ତି। ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ତିଥି। ଏହି ପବିତ୍ର ତିଥିରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହେବ। ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ହେଉଛି ପ୍ରଥମ ପର୍ବ। ପରମ୍ପରା ମୁତାବକ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥଖଳାରେ ଆଜି ଅନୁକୂଳ ହେବ। ଏଥିଲାଗି ଗତକାଲି ରଥଖଳାକୁ ପରିଷ୍କାର କରାଯିବା ସହ ତିନି ରଥର ତିନୋଟି ଧଉରା କାଠକୁ ରଖାଯାଇଛି। ଆଜି ସ୍ମୃତୀୟ ବ୍ରାହ୍ମଣ ଓ ରାଜଗୁରୁ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରି ପୂଜା କରିବେ। ଚଳିତ ବର୍ଷ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ, ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଯିବ। ତେବେ ଆସନ୍ତା ରାମନବମୀ ତିଥିରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବା ସହ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଦ୍ମଦେଶ ବେଶ ଦର୍ଶନ କରୁଛନ୍ତି ଭକ୍ତ। ଗତକାଲି ମହାପ୍ରଭୁ ବଡ଼ ସିଂହାର ବେଶରେ ପଦ୍ମବେଶକୁ ଧାରଣ କରି ଶୟନ କରିଥିଲେ। ଆଜି ମହାପ୍ରଭୁଙ୍କ ଏହି ଦୁର୍ଲଭ ପଦ୍ମବେଶକୁ ଅବକାଶ ନୀତି ପର୍ଯ୍ୟନ୍ତ ଦର୍ଶନ କରିବେ ଭକ୍ତ। ଗତକାଲି ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ପଦ୍ମବେଶକୁ କିଛି ଭକ୍ତ ଦର୍ଶନ କରିଥିବା ବେଳେ ଆଜି ମଧ୍ୟ ସକାଳୁ ସକାଳୁ ଅନେକ ଭକ୍ତ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିଛନ୍ତି। ସେପରି ଉଦଯାପିତ ହେଲା Hockey India League final match ଜିତି ଟାଇଟଲ ହାତେଇଛି ବେଙ୍ଗଲୋର ଟାଇଗର। ବେଙ୍ଗଲୋର ଟାଇଗର ଏହି ହାଇଦ୍ରାବାଦ ମଧ୍ୟରେ ତୁଫାନ ମଧ୍ୟରେ ଖେଳାଯାଇଥିଲା। ଫାଇନାଲ ମ୍ୟାଚ୍ରେ ଉଦଯାପନୀ ଉତ୍ସବରେ ଏଭଳି ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ସେହିପରି ଫାଇନାଲ ମ୍ୟାଚ୍ରେ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଶେଷରେ ବିଜୟୀ ଦଳ ବେଙ୍ଗଲ ଟାଇଗରକୁ ଟ୍ରଫି ପ୍ରଦାନ କରିଛନ୍ତି। ବିଜୟୀ ଦଳକୁ 3 କୋଟି ଟଙ୍କା ଏବଂ ଗୋଲ୍ଡ ମେଡାଲ ସହ ରନର୍ସ ଅପ୍ ଦଳକୁ 2 କୋଟି ଏବଂ ସିଲଭର ମେଡାଲ ସହ ତୃତୀୟ ସ୍ଥାନରେ ଥିବା ଟିମ୍କୁ 1 କୋଟି ଟଙ୍କା ସହ ବ୍ରୋଞ୍ଜ ମେଡାଲ ପ୍ରଦାନ କରାଯାଇଛି। ରାଉରକେଲା ହକି ଷ୍ଟାଡିୟମ ବାହାରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ସହ ଲୋକଙ୍କ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ହକି ଫାଇନାଲ ମ୍ୟାଚ୍ ସହ ସାରା ଅଲ୍ଲୀ ଖାନଙ୍କୁ ଦେଖିବାକୁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା।
ସାରା ଅଲି ଖାନଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦେଖିବାକୁ ଷ୍ଟାଡିୟମ ବାହାରେ ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳିଥିଲା। ଭିଡ଼ ପ୍ରବଳ ହେବାରୁ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। 5 ନମ୍ବର ଗେଟ୍ ଏବଂ 2 ନମ୍ବର ଗେଟ୍ ଭିତର ଦେଇ ଜୋର ଜବରଦସ୍ତି ପ୍ରବେଶ କରିଥିଲେ ଦର୍ଶକ, ଯାହାକୁ ନେଇ 5 ନମ୍ବର ଏବଂ 2 ନମ୍ବର ଗେଟ୍ ପାଖରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ହକି ଇଣ୍ଡିଆ ଲିଗ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମୁକାବିଲା ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ତେବେ ଦଳାଚକଟାର ଶିକାର ହୋଇଛନ୍ତି ଲୋକେ ଏବଂ ଦେଖିବାକୁ ଆସିଥିବା ଦର୍ଶକ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଟିକେଟ୍ ଫ୍ରି ହୋଇଥିବାରୁ ଅଧିକ ଲୋକ ଆସିଥିଲେ ଷ୍ଟାଡିୟମକୁ। ଏହାକୁ ନେଇ ବାହାରେ ହଙ୍ଗାମା କରିଥିଲେ ଲୋକେ। ପୋଲିସ ସହ ଉତ୍ତ୍ୟକ୍ତ ଲୋକଙ୍କର ଧସ୍ତାଧସ୍ତି ହୋଇଥିଲା। ସେପଟେ ନାକ୍ ରେଟିଂ ପାଇଁ ଲାଞ୍ଚ ମାମଲାରେ 10 ଜଣଙ୍କୁ ଗିରଫ କଲା ସିବିଆଇ। ଗିରଫଙ୍କ ମଧ୍ୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ଅଛନ୍ତି। ଆନ୍ଧ୍ର ଗୁଣ୍ଟୁର ଏକ ୱାଦଗରମ ନାମକ ଶିକ୍ଷାନୁଷ୍ଠାନର ରେଟିଂ ବଢ଼ାଇବାକୁ ଲାଞ୍ଚ ଦିଆଯାଇଥିବା ଅଭିଯୋଗ ହୋଇଛି। ଶିକ୍ଷାନୁଷ୍ଠାନର ଅଧିକାରୀ ଓ ନାକ୍ ଟିମ୍ ସଦସ୍ୟଙ୍କ ନାମରେ ମାମଲା ରୁଜୁ ହୋଇଛି। 20ଟି ସ୍ଥାନରେ ସର୍ଚ୍ଚ କରିଛି ସିବିଆଇ। ଚେନ୍ନାଇ, ବେଙ୍ଗାଲୋର, ବିଜୟୱାଡ଼ା, ସମ୍ବଲପୁର, ପାଲୁମ, ଭୋପାଳ, ଦିଲ୍ଲୀ ଆଦି ଅଞ୍ଚଳରେ ରେଡ୍ କରି 37 ଲକ୍ଷ ଟଙ୍କା ଏବଂ 6ଟି ଲାପଟପ୍, ଆଇଫୋନ୍ ମଧ୍ୟ ଜବତ କରାଯାଇଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି କୁଳପତି ଜିପି ସାରଥୀ ଶର୍ମା, କୋନେରୁ ରାଜା ହରିନ, କେଏଲ୍ ୟୁନିଭର୍ସିଟି ଉପସଭାପତି ଏ ରାମକୃଷ୍ଣନ, ସମରେନ୍ଦ୍ର ନାଥ ଶାହା, ଚନ୍ଦ୍ରବଂଶୀ ବିଶ୍ୱବିଦ୍ୟାଳୟର କୁଳପତି, ନାକ୍ ଟିମ୍ ଇନ୍ସପେକ୍ସନ କମିଟିର ଅଧ୍ୟକ୍ଷ ଗାୟତ୍ରୀ ଦେବରାଜ, ନାକ୍ ଟିମ୍ ସଦସ୍ୟ ଡକ୍ଟର ବୁଲୁ ମହାରଣା, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ମଧ୍ୟ ଗିରଫ ଅଛନ୍ତି। ରାଜଧାନୀରେ କୋଟିଏ ଟଙ୍କାର ତମ୍ବାଖୁ ଜବତ ହୋଇଛି। ତମ୍ବାଖୁ ବୋଝେଇ ଟ୍ରକ୍ ଉପରେ ଭୁବନେଶ୍ୱର ସିଟି ଜିଏସ୍ଟି ରେଡ୍ କରିଛି। ଆନ୍ଧ୍ରରୁ ବିହାର ଯାଉଥିବା ବେଳେ ତମ୍ବାଖୁ ବୋଝେଇ ଟ୍ରକ୍ ଜବତ କରାଯାଇଛି। ବଡ଼ କଥା ହେଉଛି, ଜିଏସ୍ଟି ଫାଙ୍କି ଚୋରାଚାଲାଣ ହେଉଥିବା ସୂଚନା ମିଳିଥିଲା। ଟ୍ରକ୍ ସହ 18 ଟନ୍ ତମ୍ବାଖୁ କଞ୍ଚାମାଲ ସାମଗ୍ରୀ ଜବତ କରାଯାଇଛି। ଜବତ ତମ୍ବାଖୁର ଆନୁମାନିକ ମୂଲ୍ୟ କୁହାଯାଉଛି 1 କୋଟି ଟଙ୍କାରୁ ଅଧିକ ହେବ। ସେପଟେ ରେରା ପୂର୍ବରୁ ଆପାର୍ଟମେଣ୍ଟ ପଞ୍ଜୀକୃତ ହେବ। ଏଣିକି ସହଜ ହେବ ଆପାର୍ଟମେଣ୍ଟ କିଣାବିକା। ରେରା ପୂର୍ବରୁ ନିର୍ମିତ ଆପାର୍ଟମେଣ୍ଟ ପଞ୍ଜୀକୃତ ହୋଇପାରିବ। ଏନେଇ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ରାଜସ୍ୱ ବିଭାଗକୁ ପରାମର୍ଶ ଦିଆଯାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ମାମଲାର ଫଇସଲା ପାଇଁ 7 ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପାର୍ଟ ପ୍ଲଟ୍ ପାଇଁ ରାଜସ୍ୱ ଓ ଆଇନ ବିଭାଗ ସହ ବୈଠକ ସରିଛି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗୋଟେ ବିଧାନସଭା ନିର୍ବାଚନ ପାଇଁ ଆଉ 3 ଦିନ ଥିବାବେଳେ ଦିଲ୍ଲୀ ରାଜନୀତି ସରଗରମ। ଆପ୍ ଓ ଏହାର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଲାଗିଛି ବଡ଼ ଝଟକା। ଆପ୍ରୁ ଇସ୍ତଫା ଦେଇଥିବା 8 ଜଣ ବିଧାୟକ ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀ ବିଜେପିର ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ମିଶିଛନ୍ତି। ବିଜେପିରେ ସାମିଲ ହୋଇଥିବା ଏହି 8 ବିଧାୟକମାନେ ହେଲେ ନରେଶ ଯାଦବ, ମେହରୋଲି ରୋହିତ କୁମାର, ତ୍ରିଲୋକପୁରୀ ରାଜେଶ ଋଷି, ଜନକପୁରୀ ମଦନ ଲାଲ, କସ୍ତୁରବା ନଗର ପବନ ଶର୍ମା, ଆଦର୍ଶ ନଗର ଭବାନୀ ଗୌଡ଼, ପାଲାମା ବିଏସ୍ ଜୁନ୍ ଏବଂ ବିଜବାର୍ସନ ଓ ଗିରୀଶ ସୋନି ମାଦିପୁର। ଏ ବିଧାୟକଙ୍କ ମଧ୍ୟରୁ କାହାରିକୁ ଆପ୍ ଚଳିତ ବିଧାନସଭା ନିର୍ବାଚନ ପାଇଁ ଟିକେଟ୍ ଦେଇନଥିଲା। ଇସ୍ତଫା ଦେଇଥିବା ନେତାମାନେ ବିଧାୟକମାନେ ଭାବନା ଗୌଡ଼ ଓ ମଦନଲାଲ ପୃଥକ ଭାବେ ଇସ୍ତଫା ପତ୍ର ପଠାଇଥିବା ବେଳେ ଦଳ ଓ ଅରବିନ୍ଦ କେଜରିୱାଲଙ୍କ ଉପରୁ ସେମାନଙ୍କ ଭରସା ଉଠିଯାଇଥିବା ଉଲ୍ଲେଖ କରିଛନ୍ତି। ସେମାନେ ଅଭିଯୋଗ କରିଥିଲେ ଯେ ଆପ୍ ତାର ମୂଳ ସିଦ୍ଧାନ୍ତରୁ ବାଟବରଣା ହୋଇ ଏବେ ଦୁର୍ନୀତିରେ ଲିପ୍ତ ରହିଛି। ସେପଟେ ଏହି ନେତାମାନଙ୍କ ଅଭିଯୋଗରେ ଜବାବ ଦେଇ ଆପ୍ ନେତା ଋତୁରାଜ କହିଛନ୍ତି ଯେ କେବଳ ଟିକେଟ୍ ମିଳିବା ନ ମିଳିବା ସବୁକିଛି ନୁହେଁ, ଏହି ନେତାମାନଙ୍କୁ କେବଳ ଅରବିନ୍ଦ କେଜରିୱାଲ ହିଁ ବିଧାୟକ ବନାଇଥିଲେ। ଶିକ୍ଷା କ୍ଷେତ୍ରକୁ ବଜେଟରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସରକାର ଏଆଇ ପଦ୍ଧତିରେ ଶିକ୍ଷାଦାନ ପ୍ରୋତ୍ସାହନକୁ ଦିଆଯିବ। ଦେଶରେ ଥିବା 23ଟି ଯାକ ଆଇଆଇଟିର ଭିତ୍ତିଭୂମି ବିକାଶ କରାଯିବ ବୋଲି କୁହାଯାଇଛି। ମେଡିକାଲ ଶିକ୍ଷା କ୍ଷେତ୍ରରେ ଆସନ ସଂଖ୍ୟା ମଧ୍ୟ ବଢ଼ାଯିବ। ମେକ୍ ଫର୍ ଇଣ୍ଡିଆ ଯୋଜନାରେ ଯୁବପିଢ଼ିଙ୍କୁ କୁଶଳୀ କରାଯିବ। କିଛି ନିର୍ଦ୍ଦିଷ୍ଟ ଆର୍ଥିକ ସଂସ୍ଥାରୁ ଶିକ୍ଷା ଋଣ ନେଲେ ସୁଧ ଉପରେ ରିହାତି ପ୍ରଦାନ କରାଯିବ। ଉଚ୍ଚଶିକ୍ଷା କ୍ଷେତ୍ର ପାଇଁ ଏଥର ବଜେଟରେ 50,077 କୋଟି 95 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାକି ଗତଥର ଅପେକ୍ଷା 7.74% ଅଧିକ ରହିଛି। ଭାରତୀୟ ଭାଷା ପୁସ୍ତକ ଯୋଜନା ଅଧୀନରେ ଡିଜିଟାଲ ପଦ୍ଧତିରେ ପାଠପଢ଼ାକୁ ପ୍ରାଧାନ୍ୟ ଦିଆଯିବ। ଭାରତୀୟ ଜ୍ଞାନ ବ୍ୟବସ୍ଥା ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାକି ଗତ ବଜେଟ୍ର 10 କୋଟି ଟଙ୍କା ଥିଲା। ୟୁଜି ଓ ପିଜି ପିଲାଙ୍କ ପାଇଁ 22ଟି ଭାରତୀୟ ଭାଷାରେ 22,000 ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ପାଇଁ 16,164 କୋଟି 11 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ଗତଥର ଏହା 15,538 କୋଟି 23 ଲକ୍ଷ ଟଙ୍କା ଥିଲା। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଚାଲିଥିବା ପିଏମ୍ ଉଷା ଏବଂ ରୁଷା କେନ୍ଦ୍ରୀୟ ଯୋଜନା ପାଇଁ 2160 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେପରି ଶିଳ୍ପ କ୍ଷେତ୍ର ପାଇଁ ସର୍ବୋତ୍କୃଷ୍ଟ ମାନବ ସମ୍ବଳ ପ୍ରସ୍ତୁତ କରିବାକୁ 5ଟି ଜାତୀୟ କୌଶଳ ବିକାଶ ତାଲିମ କେନ୍ଦ୍ର ଖୋଲାଯିବ, ଯେଉଁଥିରେ ବିଦେଶୀ ବିଶେଷଜ୍ଞ ଦେବେ ପ୍ରଶିକ୍ଷଣ। ବୈଷୟିକ କ୍ଷେତ୍ରରେ ଗବେଷଣାକୁ ପ୍ରୋତ୍ସାହନ ଦେବାକୁ ପ୍ରଧାନମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ଯୋଜନା ଆଗାମୀ 5 ବର୍ଷ ଯାଏ ଚାଲୁ ରହିବ। ପିଲାଙ୍କ ପ୍ରତିଭାର ବିକାଶ ଏବଂ ସେମାନଙ୍କ ସୃଜନଶୀଳତାକୁ ଉପରକୁ ନେବା ପାଇଁ ଦେଶର ବିଭିନ୍ନ ସ୍କୁଲରେ ଥିବା 50,000 ଅଟଳ ଟିଙ୍କରିଂ ଲାବୋରେଟୋରୀ ସମ୍ପ୍ରସାରଣ କରାଯିବ। ଆସିଛି 2.52 ଲକ୍ଷ କୋଟିର ରେଳ ବଜେଟ୍। ଯାତ୍ରୀ ନିରାପତ୍ତା ଓ ବିଦ୍ୟୁତ୍କରଣ ଉପରେ ଫୋକସ୍ ଦିଆଯାଇଛି। ଚାଲିବ 100 ନୂଆ ଅମୃତ ଭାରତ ଏବଂ 50 ନମୋ ଭାରତ ଟ୍ରେନ୍। 200 ବନ୍ଦେ ଭାରତ ଟ୍ରେନ୍ ଗଡ଼ିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। 1000 ବ୍ରିଜ୍ ଏବଂ ଅଣ୍ଡରପାସ୍ ନିର୍ମାଣ କରାଯିବ। ଯାତ୍ରୀ ନିରାପତ୍ତା ବାବଦରେ 1.16 ଲକ୍ଷ କୋଟିର ବ୍ୟୟବରାଦ କରାଯାଇଛି। ଗତଥର 2.64 ଲକ୍ଷ କୋଟିର ରେଳ ବଜେଟ୍ ଆସିଥିଲା। ଚଳିତ ବର୍ଷ ଶେଷ ସୁଦ୍ଧା 100% ବିଦ୍ୟୁତ୍କରଣ କରାଯିବ। ରେଳ ବଜେଟ୍ ନେଇ ଅର୍ଥମନ୍ତ୍ରୀ କରିନାହାନ୍ତି ସ୍ୱତନ୍ତ୍ର ଘୋଷଣା। ଯାତ୍ରୀଙ୍କ ସୁରକ୍ଷା ଓ ସମସ୍ୟା ଦୂର ପାଇଁ ରେଳ ବିଭାଗ ଆଣିଛି ଆପ୍। କିନ୍ତୁ ଏହି ଆପ୍ର ୟୁଜର ସଂଖ୍ୟା ବଢ଼ୁନଥିବାରୁ ଏବେ ଚିନ୍ତା ବଢ଼ିଛି। ଗୋଟେ ବଜେଟ୍ରେ ଇନକମ୍ ଟ୍ୟାକ୍ସକୁ ନେଇ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। କ୍ୟାପିଟାଲ ଗେନ୍ ଛଡ଼ା ଅନ୍ୟ ଆୟ 12 ଲକ୍ଷ ପର୍ଯ୍ୟନ୍ତ ଟିକସ ଛାଡ଼ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। କ୍ୟାପିଟାଲ ଗେନ୍ ଥିଲେ 8ରୁ 12 ଲକ୍ଷ ପର୍ଯ୍ୟନ୍ତ ଆୟକର 10% ରହିବ। ସେପରି 12ରୁ 16 ଲକ୍ଷ ପର୍ଯ୍ୟନ୍ତ ଆୟକର ପାଇଁ 15% ଟିକସ, 16 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଆୟ ପାଇଁ 20%, 20ରୁ 24 ଲକ୍ଷ ପର୍ଯ୍ୟନ୍ତ ଆୟ ପାଇଁ 25%, 24 ଲକ୍ଷରୁ ଅଧିକ ଆୟ ପାଇଁ ଟିକସ 30% ଦେବାକୁ ପଡ଼ିବ। ଅନ୍ୟପକ୍ଷରେ 12 ଲକ୍ଷ ପର୍ଯ୍ୟନ୍ତ ଆୟ ଥିଲେ ବାର୍ଷିକ 80,000 ଟଙ୍କା ବଞ୍ଚିବ। ସେହିପରି 18 ଲକ୍ଷ ପର୍ଯ୍ୟନ୍ତ ଆୟ ଥିଲେ ବାର୍ଷିକ 70,000, 25 ଲକ୍ଷ ପର୍ଯ୍ୟନ୍ତ ଥିଲେ ବାର୍ଷିକ 1.25 ଲକ୍ଷ ଟଙ୍କା ବଞ୍ଚିବ। ବଜେଟ୍ରେ ପ୍ରଧାନମନ୍ତ୍ରୀ କୃଷି ଧନ ଯୋଜନା ଉପରେ ଗୁରୁତ୍ୱ ଦେବା ସହ ଅର୍ଥମନ୍ତ୍ରୀ କିଷାନ କ୍ରେଡିଟ୍ କାର୍ଡର ଲିମିଟ୍ କେନ୍ଦ୍ର ସରକାର ବୃଦ୍ଧି କରିଥିବା ନେଇ ଘୋଷଣା କରିଛନ୍ତି। ପୂର୍ବରୁ ଏହା 3 ଲକ୍ଷ ଟଙ୍କା ରହିଥିବା ବେଳେ ଏବେ ଏହାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି, ଏହି ବଜେଟ୍ ବିକାଶକୁ ନୂଆ ଦିଗ ଦେବ। ସମସ୍ତଙ୍କ ବିକାଶ, ମଧ୍ୟବିତ୍ତଙ୍କ କ୍ଷମତା ବୃଦ୍ଧି କରିବାକୁ ଏହି ବଜେଟ୍ ସମର୍ପିତ। ଯୁବ ଚାଷୀ, ଗ୍ରାମୀଣ ମହିଳା ଏବଂ ଛୋଟ ଛୋଟ ଚାଷୀଙ୍କ ଉପରେ ଏହି ବଜେଟ୍ରେ ଫୋକସ୍ କରାଯାଇଛି। ପ୍ରଧାନମନ୍ତ୍ରୀ କୃଷି ଧନ ଜନ ଯୋଜନାକୁ ରାଜ୍ୟ ସରକାରଙ୍କ ସହ ମିଶି ଚଳାଇବେ କେନ୍ଦ୍ର ସରକାର, ଯାହାର ଫାଇଦା 1.7 କୋଟି ଚାଷୀଙ୍କୁ ମିଳିପାରିବ। ପ୍ରଥମ ପର୍ଯ୍ୟାୟରେ 100ଟି ବିକାଶଶୀଳ କୃଷି ଜିଲ୍ଲାକୁ ଏଥିରେ ସାମିଲ କରାଯିବ। ଅର୍ଥମନ୍ତ୍ରୀ ଅଭିଭାଷଣରେ କହିଛନ୍ତି ଯେ 6 ବର୍ଷିଆ ସ୍କିମ୍ ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ବିହାରରେ ଏକ ମାଖନା ବୋର୍ଡ ଗଠନ କରାଯିବ। ଡାଲି ଜାତୀୟ ଶସ୍ୟରେ ଆତ୍ମନିର୍ଭର ହେବ ଭାରତ। ମସୁର ଏବଂ ବିରି ଉତ୍ପାଦନ ଉପରେ ସ୍ୱତନ୍ତ୍ର ପ୍ରାଧାନ୍ୟ ଦିଆଯିବ। ବିହାର କୃଷକଙ୍କୁ ତାଲିମ ପ୍ରଦାନ କରାଯିବ। ମତ୍ସ୍ୟ ଉତ୍ପାଦନରେ ଭାରତ ସାରା ବିଶ୍ୱରେ ଦ୍ୱିତୀୟ। ଅର୍ଥମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଏମ୍ଏସ୍ଏମ୍ଇ ବିକାଶର ଦ୍ୱିତୀୟ ଇଞ୍ଜିନ୍। 7.5 କୋଟି ଏମ୍ଏସ୍ଏମ୍ଇ କର୍ମଚାରୀଙ୍କ ଉପରେ ଫୋକସ୍। ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ଅଧିକ ଋଣ ମଞ୍ଜୁର କରାଯିବ। ଯୁବକଙ୍କୁ ଏମ୍ଏସ୍ଏମ୍ଇ ଦ୍ୱାରା ଅଧିକ ନିଯୁକ୍ତି ଦେଇହେବ। ଅଣଚମଡ଼ା ଶିଳ୍ପ ଉପରେ ମଧ୍ୟ ଫୋକସ୍ ଦିଆଯାଇଛି। ଅଣଚମଡ଼ା ଶିଳ୍ପ ଦ୍ୱାରା 22 ଲକ୍ଷ ଉପକୃତ ହେବେ। ଖେଳନା ତିଆରି ଶିଳ୍ପକୁ ଅଧିକ ଗୁରୁତ୍ୱ ମଧ୍ୟ ଦିଆଯାଇଛି।